ନାମାଙ୍କନ ପତ୍ର ଦାଖଲର ଚତୁର୍ଥ ଦିନରେ ଦୁଇ ସାଂସଦ ଓ ଚାରିଜଣ ବିଧାୟକ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ। ନବରଙ୍ଗପୁର ଜିଲ୍ଲାରେ ଏକକାଳୀନ ସାଧାରଣ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଚତୁର୍ଥ ଦିନରେ ଆଜି ନବରଙ୍ଗପୁର ଜିଲ୍ଲାରେ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡିର ନବରଙ୍ଗପୁର ଲୋକସଭା ଆସନ ପ୍ରାର୍ଥୀ ପ୍ରଦୀପ ମାଝୀ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିଭଳି ସିପିଆଇ ଦଳରୁ ତ୍ରିନାଥ ମୁଣ୍ଡା ଗୁଡ଼ିଆ ପ୍ରାର୍ଥୀ ରୂପେ ନବରଙ୍ଗପୁର ଲୋକସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଆଜି ଶୁଭ ବେଳା, ଶୁଭ ମୁହୂର୍ତ୍ତ, ଯୋଗ ବାର ଦେଖିକି, ତିଥି ଦେଖିକି ଆଜି ଆମର ନାମାଙ୍କନ ପତ୍ର ଦାଖଲ କରାଯାଇଛି। ବିଜୁ ଜନତା ଦଳ ତରଫରୁ ମୋତେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ସାଂସଦ ପ୍ରାର୍ଥୀ ରୂପେ ମନୋନୀତ କରି ଟିକଟ ଦେଇଛନ୍ତି ଏବଂ ଆମେ ଆଜି ନାମାଙ୍କନ ଦାଖଲ କରିଛୁ। ସମସ୍ତ ତଥ୍ୟ ରିଟର୍ଣ୍ଣିଂ ଅଫିସରକୁ ଦିଆଯାଇଛି। ଆମେ ଯେଉଁ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଆଭିମୁଖ୍ୟ ରଖି ଟିକଟ ଦେଇଛନ୍ତି ଜନସେବା କରିବା ପାଇଁ, ନିଶ୍ଚିତ ଭାବରେ ଏହି ନିର୍ବାଚନରେ ଆମେ ଲୋକଙ୍କ ନିକଟକୁ ଯିବୁ, ଭୋଟ ଭିକ୍ଷା କରିବୁ। ସରକାର ବିଗତ 5 ବର୍ଷ ଭିତରେ କିପରି ଭାବରେ ଜନସାଧାରଣଙ୍କ ପାଇଁ କାମ କରିଛି, ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ସବୁ ଉପସ୍ଥାପନା କରିବୁ ଏବଂ ଭୋଟ ଭିକ୍ଷା କରି ବିପୁଳ ସଂଖ୍ୟାରେ ଭୋଟ ପାଇ ବିଧାୟକ ଏବଂ ସାଂସଦ ଭାବରେ ଆମେ ଜିତିକି ଆସିବୁ।
ଆପଣ ବିଜେଡ଼ିକୁ ଆସିକି କଣ ଦିନ ହେଇଛି, କେତେ ସଂଗଠନ କରୁଛନ୍ତି, କେମିତି ତାର ଫଳ?
ଏ ସଂଗଠନ ତ ଆମର ଅହରହ ଚାଲିଛି, ଦିବାରାତ୍ରି ଚାଲିଛି। ସମସ୍ତ ମାସରେ, ସମସ୍ତ ଦିନ, ଘଣ୍ଟା, ସେକେଣ୍ଡ, ପ୍ରତି ସମୟରେ ଆମ ସଂଗଠନର କାମ ଆମେ କରିଥାଉ। ତ ସଂଗଠନକୁ ନେଇ ଆମେ ନିର୍ବାଚନ ଲଢ଼ୁ ଏବଂ ସଂଗଠନ ଆମକୁ ହିଁ ଜିତେଇବ, ଏଇ ଆଶା ଏବଂ ବିଶ୍ୱାସ ଆମର ଅଛି।
ମାଲକାନଗିରି ଜିଲ୍ଲାର ବୈପାରିଗୁଡ଼ା ନିବାସୀ ତ୍ରିନାଥ ମୁଣ୍ଡା ଗୁଡ଼ିଆ ଆଜି ନବରଙ୍ଗପୁର ଆସି ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସର ତଥା ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ରଙ୍କ ନିକଟରେ ସେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ନମିନେସନ କଲେ, କଣ କହିବେ?
ଭାରତୀୟ ଜନତା ପାର୍ଟି ତରଫରୁ ଉମରକୋଟ ବିଧାନସଭାର ବିଧାୟକ ପ୍ରାର୍ଥୀ ହିସାବରେ ମନୋନୀତ ହେଲା ପରେ ଆଜି ମୁଁ କଲେକ୍ଟରେଟ୍ ଅଫିସରେ ଏଡିଏମ୍ ପାଖରେ ଆଜି ମୋର ନମିନେସନ୍ ପେପର ଦାଖଲ କରିଛି। ଆଉ ନିଶ୍ଚୟ ଗତଥର ବି ମୋତେ ଉମରକୋଟ ବିଧାନସଭାର ଜନସାଧାରଣ ଆଶୀର୍ବାଦ କରିଥିଲେ ଏବଂ ମୋତେ ବିପୁଳ ଭୋଟରେ ଜିତେଇଥିଲେ। ଆମେ ସବୁ ସମୟରେ ଲୋକଙ୍କ ସହିତ ରହିଛୁ। ସଂଗଠନ ବି ନିରନ୍ତର ଭାବରେ ଆମର ଜାରି ରହିଛି। ଆଗାମୀ ଏ ନିର୍ବାଚନରେ ବି ଉମରକୋଟବାସୀ ଆମ ନିଶ୍ଚୟ ମୋତେ ଆଶୀର୍ବାଦ କରିବେ। ଯେହେତୁ ଆଜି ବି ମୋଦିଜୀଙ୍କର ଲେହେର ବି ଚାଲିଛି, ମୋଦି ଗ୍ୟାରେଣ୍ଟି ବି ଅଛି। ଗତ ଦିନ ବିଧାୟକ ହିସାବରେ ମୁଁ ବି ଅଞ୍ଚଳର ବିଭିନ୍ନ ସମସ୍ୟାକୁ ବିଧାନସଭାରେ ଉଠେଇଥିଲି ଏବଂ ସେ ଅନୁସାରେ ଅନେକ କାମ ମୋ ନିର୍ବାଚନ ମଣ୍ଡଳୀରେ ହେଉଛି, ଯେମିତି ବ୍ଲଡ଼ ବ୍ୟାଙ୍କ କଥା ହଉ କି ରାଇଘରର ରାସ୍ତା କଥା ହଉ, ଅନେକ ମୋ ଅଞ୍ଚଳର ବ୍ରିଜର କଥା ହଉ। ମୁଁ ମୋ ସମୟରେ ଇଥାନଲ ପ୍ଲାଣ୍ଟ ଉମରକୋଟରେ କରିବା ପାଇଁ ମଖାରୁ ଇଥାନଲ ବାହାରିଥାନ୍ତା, ଇଥାନଲ ପ୍ଲାଣ୍ଟ ହେଇଥାନ୍ତା, କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଜମି ନ ଯୋଗାଇ ଦେବା କାରଣରୁ ହେଇପାରି ନାହିଁ। କିନ୍ତୁ ଆଗାମୀ ଦିନରେ ଆମେ ନିଶ୍ଚୟ ସେ ସବୁ କାର୍ଯ୍ୟ ବି କରିବୁ ଏବଂ ନିର୍ବାଚନ ଜିତିବୁ।
ମହିଳା ପ୍ରାର୍ଥୀଙ୍କ ସହିତ ଲଢ଼େଇ ହେବ, ଆପଣ କଣ କହିବେ?
ଦେଖନ୍ତୁ, ପ୍ରାର୍ଥୀ ପ୍ରାର୍ଥୀ, ମହିଳା ହଉ କି ପୁରୁଷ ହଉ, କିଏ ପ୍ରକୃତ ଅଞ୍ଚଳର ନେତୃତ୍ୱ ଠିକ ସେ ନେଇପାରିବେ, ଲୋକ ବିଚାର କରିବେ। ଗତ ଦିନର ଅଭିଜ୍ଞତା ରହିଛି ଆମର। ଗତ ଦିନରେ ବି ଅଞ୍ଚଳର ଅନେକ ସମସ୍ୟାକୁ ନେଇ ବିଧାନସଭାରେ ଆମେ ଉଠାଇଛୁ, ଜିଲ୍ଲା ସମସ୍ୟା ହଉ, ନିର୍ବାଚନ ମଣ୍ଡଳୀର ସମସ୍ୟା ହଉ। କିନ୍ତୁ ଲୋକ ଚିନ୍ତା କରିବେ କିଏ ପ୍ରକୃତରେ ଲୋକଙ୍କର ସେବା କରିବେ, ଲୋକଙ୍କ ପାଖକୁ ଯିବେ, ଲୋକ ବିଚାର କରିବେ ଆଉ ଭୋଟ ଦେବେ। ଏମିତି କିଛି ନାହିଁ ମହିଳା ପୁରୁଷ, ପ୍ରକୃତ ଅଞ୍ଚଳର ବିକାଶ ପାଇଁ ଲୋକ ଭୋଟ ଦିଅନ୍ତି। ଅଞ୍ଚଳର ପ୍ରକୃତ ନେତୃତ୍ୱ କିଏ ନେଇ ପାରିବେ, ସେଇଥିପାଇଁ ଲୋକ ଭୋଟ ଦିଅନ୍ତି। ତେଣୁ ମୁଁ ଆଶା କରୁଛି ଲୋକ ଠିକ ବିଚାର କରିବେ। ଗତ ଦିନରେ ବି ଆଶୀର୍ବାଦ ଦେଇଥିଲେ, ଏଥର ବି ଆଶୀର୍ବାଦ ଦେବେ ଆଉ ନିଶ୍ଚୟ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ବିଜୟ ଲାଭ କରିବୁ।
ସେହିପରି ଉମରକୋଟ ବିଧାନସଭା ଆସନ ପାଇଁ ବିଜେପିର ନିତ୍ୟାନନ୍ଦ ଗଣ୍ଡ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଧାୟକ ଶ୍ରୀ ଗଣ୍ଡ ଉମରକୋଟ ବିଧାନସଭା ଆସନର ରିଟର୍ଣ୍ଣିଂ ଅଫିସର ତଥା ଅତିରିକ୍ତ ଜିଲ୍ଲାପାଳ ନବୀନ ନାୟକଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏଥିସହ ଡାବୁଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପିର ସୋମନାଥ ପୂଜାରୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଡାବୁଗାଁ ବିଧାନସଭା ଆସନ ପାଇଁ ରିଟର୍ଣ୍ଣିଂ ଅଫିସର ତଥା ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଝରିଗାଁ ବିଧାନସଭା ଆସନ ପାଇଁ ବିଜେପିର ନରସିଂହ ଭତ୍ରା ଓ କଂଗ୍ରେସର ହାରାବତୀ ଗଣ୍ଡ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ମୁଁ ଆଜି ଝରିଗାଁ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ। ଆଜି ମୁଁ ଏଡିଏମ୍ଙ୍କ ପାଖରେ ନମିନେସନ ଦାଖଲ କଲି।
ତ ଆପଣ କ'ଣ କରିବେ? ଆପଣ ରଣକୌଶଳ କ'ଣ ରହିଛି?
ରଣକୌଶଳ ବହୁତ ଭଲ ଅଛି। ଆଉ ମୁଁ ନିର୍ବାଚନ ଲଢ଼ିବା ପାଇଁ ତ ଆସିଛି। ମୁଁ ନମିନେସନ ଦାଖଲ କରିଛି ମାନେ ତ ନିର୍ବାଚନ ଲଢ଼ିବି।
କେମିତି ଆଶା କେତେ ରଖୁଛନ୍ତି ବିଜୟ?
ଆଶା 100% ମୋର ଅଛି, ମୁଁ ଜିତିକିରି ଆସିବି ଝରିଗାଁ ନିର୍ବାଚନ ମଣ୍ଡଳୀରେ।
ହେଭିୱେଟ୍ ନେତା ରମେଶ ମାଝୀ ସହିତ ଆପଣ ଲଢ଼େଇ ହେବ, କ'ଣ କହିବେ?
ମୁଁ ଜାଣିଛି, ମୁଁ ଆଗରୁ ପ୍ରସ୍ତୁତ ହେଇକରି ଯାଇଛି ସେଠି ନିର୍ବାଚନ ଲଢ଼ିବି ବୋଲି, ଆଉ ମୁଁ ଜିତିକି ଆସିବି।
କଂଗ୍ରେସ ମଧ୍ୟରେ ଗୋଷ୍ଠୀ କନ୍ଦଳ ଅଛି କି?
କିଛି ନାହିଁ, ଝରିଗାଁରେ ନାହିଁ, ନବରଙ୍ଗପୁରରେ ନାହିଁ, କୋଉଠି ବି ଆମର ଗୋଷ୍ଠୀ କନ୍ଦଳ ନାହିଁ। ଆମେ ସମସ୍ତେ ମିଳିମିଶିକିରି ଆମେ କାମ କରୁଛୁ, ଆମେ ଲଢ଼େଇ କରୁଛୁ, ଆମେ ନିଶ୍ଚୟ ଜିତିକିରି ଆସିବୁ।
ମହିଳା ପ୍ରାର୍ଥୀ ଭାବେ ଲୋକ କେତେ ଗ୍ରହଣ କରିବେ?
ମହିଳା ପ୍ରାର୍ଥୀ ହିସାବରେ ବହୁତ ଗ୍ରହଣ କରିଛନ୍ତି। ଆଗରୁ ଲୋକଙ୍କର ମହିଳାମାନେ ହିଁ ଅଭିଯୋଗ କରିଥିଲେ ଯେ ଗୋଟେ ମହିଳା ପ୍ରାର୍ଥୀ ଦିଆଯାଉ ବୋଲିକି ଝରିଗାଁ ନିର୍ବାଚନ ମଣ୍ଡଳୀରେ। ଆଉ ସମସ୍ତଙ୍କର ଆଶୀର୍ବାଦ ଆଉ ସମସ୍ତଙ୍କର ସମର୍ଥନ ଅଛି, ଆଉ ଆମେ ଜିତିକିରି ଆସୁଛୁ।
ଝରିଗାଁ ବିଧାନସଭା ପାଇଁ ରିଟର୍ଣ୍ଣିଂ ଅଫିସର ତଥା ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।